ବିଜାଗଡ଼ରୁ ଆସିଛି ଆଜ୍ଞା। ମୋ ସ୍ୱାମୀ ନାଁରେ ଝିଅଟେ ରେପ୍ କେସ୍ରେ ପକେଇଲା ମିଛ କଥାରେ ଯେ ଆସିଛୁ ଆମେ ଅଭିଯୋଗ ଲାଗି।
କଣ ଘଟଣାଟା ଘଟିଥିଲା, କେବେ ଘଟିଥିଲା?
କିଏ ପକେଇଥିଲା, କଣ କେବେ ହେଇଥିଲା?
ଆମ ବଗିଚାକୁ ଯାଇଥିଲା ଝିଅଟେ ଆମ୍ବ ତୋଳି। ଫୋନ କଲା ଗୋଟେ ପୁଅଟେ ଯେ ମୋ ସ୍ୱାମୀ ମନା କରି ଗଲେ। ସେ ପୁଅ ସହିତ ଦୁଇ ଜଣ ଗଲେ। ମୋ ସ୍ୱାମୀ ମନା କଲାକୁ ମୋ ସ୍ୱାମୀ ନାଁରେ ରେପ୍ କେସ୍ରେ ଦେଇଛି ଆଉ ଉର୍ମିଳା ବେହେରା ତାକୁ ସାହାଯ୍ୟ କରୁଛି।
ଉର୍ମିଳା ବେହେରା କିଏ?
ତା ଅପା ଲାଗବ, ସେ ପୋଲିସ ଅଛି।
ସେ ଝିଅଟା କୋଉ ଝିଅଟା?
କୋଉ ଥାନାରେ ଅଛନ୍ତି?
ଏଇ ରିଜର୍ଭରେ, ସମ୍ବଲପୁରରେ ଅଛନ୍ତି।
ନାଇଁ।
ଝିଅଟାକୁ 14।
ଓ, ତାର ଅପାଟା ଅଛି ପୋଲିସରେ?
ପୋଲିସରେ ଆଜ୍ଞା।
ଓହୋ, ଆଚ୍ଛା।
ମାନେ
ସିଏ ସାହାଯ୍ୟ କରିବାରେ ସିଏ।
ଏଇଟା କେବେ ହେଇଥିଲା, କେବେ ଘଟଣା ହେଇଥିଲା ଏଇଟା?
15 ତାରିଖ।
ମାନେ ଏଇ ମାସେ?
ଏଇ ମାସ।
ସ୍ୱାମୀ କୋଉଠି ଅଛନ୍ତି ଆପଣଙ୍କର?
ଥାନାରେ।
ସେ ରଖିଦେଇଛନ୍ତି ଏମିତି?
ଆଜ୍ଞା।
6 ଦିନ ହେଲା ଥାନାରେ ରଖିଛନ୍ତି?
5 ଦିନ, ଆଜି 5 ଦିନ ନା 6 ଦିନ।
6 ଦିନ ହେଲା।
ଆଜ୍ଞା।
ଆଚ୍ଛା, ମାନେ ପୋଲିସର କାଁ କହୁଛି କିଛି ନା ପୋଲିସ?
ପୋଲିସ ଆଜ୍ଞା ତାକୁ ଢୁକେଇକିରି ରଖିଛନ୍ତି ଆଉ ସିଏ ତ ତା ଅପା ସାହାଯ୍ୟରେ ମୋ ସ୍ୱାମୀକି ରେପ୍ କେସ୍ରେ ଦେଇଦେଇଛି, ଢୁକେଇ ଦେଇଛି ଆଉ।
ହେଲେ ଆପଣ ନ୍ୟାୟ ମାନେ ସଠିକ
ନ୍ୟାୟ ଲାଗି ଆମେ ଚାହୁଁଛୁ।
ଏସପି ସାର୍ କଣ କହିଲେ? ଏଡିସନାଲ ଏସପି ସାର୍ କଣ କହିଲେ?
ଆମେ ବୁଝୁଛୁ ବୋଲି କହିଲେ।